ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସାଙ୍ଗମାନଙ୍କୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ବନେଇବା ମୋମୋ। ଚାଲନ୍ତୁ ଷ୍ଟାର୍ଟ କରିବା ମୋମୋ। ଯେହେତୁ ଆଜି ଇଣ୍ଡିପେଣ୍ଡେନ୍ସ ଡେ ଅଛି, ସେଥିପାଇଁ ତିନି ପ୍ରକାର କଲର୍ ସକ୍ସ ବି ବନେଇବା। ଏଇଠି ମୁଁ ମଇଦା ନେଇଛି, ସେଥିରେ ଟିକେ ତେଲ ପକାଇକି, ଗୋଟେ ଚାମଚ ଲୁଣ ପକାଇକି ତାକୁ ଭଲ ଭାବରେ ଦଳିକି 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ତାପରେ ଏପଟେ ମୁଁ ବନ୍ଧାକୋବି କାଟିଛି, ଗାଜର, ଅଦା, ରସୁଣ, କଞ୍ଚାଲଙ୍କାକୁ କାଟି ଦେଇଛି। ଏପଟେ ମୁଁ ପ୍ୟାନ୍ରେ ଗୋଟେ କଡ଼େଇ ବସେଇକି ତେଲ ଗରମ କରିଛି। ତେଲରେ ରସୁଣ, କଞ୍ଚାଲଙ୍କା, ଅଦାକୁ ପକାଇକି ଟିକେ ସମୟ ତାକୁ ଭଲକି ଭାଜି ନେବା। ଭାଜି ସାରିଲା ପରେ ବନ୍ଧାକୋବି ଆଉ ଫାଷ୍ଟ ଗାଜର ପକାଇବା। ଗାଜରକୁ ଟିକେ ଭାଜି ନେଇକି ତାପରେ ଆମେ ଯେଉଁ ବନ୍ଧାକୋବିକି ରଖିଥିବା ତାକୁ ବି ଆମେ ପକାଇ ନେବା। ପକାଇକି ତାକୁ ବି ସଫ୍ଟ ହେଲା, ବେଶୀ ବି ସଫ୍ଟ କରିବାନି, ମାନେ ମିଡ଼ିୟମ୍, ମାନେ 50% କୁକ୍ ହେଲା ପର୍ଯ୍ୟନ୍ତ ତାକୁ ଆମେ ଲୁଣ ପକାଇକି ଆଉ ସୋୟା ସସ୍ ପକାଇକି ଭାଜି ନେବା। ଦେଖନ୍ତୁ, ଆମର ଷ୍ଟଫିଂଟା ତ ବହୁତ ବଢ଼ିଆ ସେ ସିଝିଗଲାଣି। ଏଇଠି ଆମର ହେଇଗଲାଣି, ରେଡ଼ି ହେଇଗଲା ଏବେ ମୋମୋ ପାଇଁ। ଏପଟେ ଆମେ ଅଟା ଦଳିବା। ଅଟାକୁ ଭଲ ଭାବରେ ସାଇଡ଼୍ ଗୁଡ଼ାକୁ ପତଳା କରିବା, ମଝିଟାକୁ ମୋଟା ରଖିବା, କାହିଁକିନା ମଝିଟା ପତଳା କଲେ ଛିଡ଼ିଯିବ ମୋମୋ। ଯେତେବେଳେ ଆମେ ଷ୍ଟିମ୍ ଦେବା, ସେତେବେଳେ ଛିଡ଼ିଯିବ। ଦେଖନ୍ତୁ, ମୁଁ ଚାରିପଟକୁ ଭଲ ଭାବରେ ତାକୁ ବ୍ଲେଣ୍ଡ କରିନେଲି ଆଉ ମଝିଟା ମୋର ବେଶୀ ବି ମୋଟା ରଖିନି, ପୁରା ବଢ଼ିଆ ରକମ ହେଇଗଲା। ଏମିତି ଗୋଟେ ଗୋଟେ କରି ସବୁ ମୋମୋକୁ ଏମିତି କରିନେବା। ଦେଖନ୍ତୁ, ମୁଁ ମୋମୋ ପୁରା ବଢ଼ିଆ ରକମ କରିଦେଇଛି ମାର୍କେଟ ଷ୍ଟାଇଲରେ। ତ ଆମର ଏବେ ମୋମୋ ରେଡ଼ି ହେଇଗଲା। ଆମେ ଏବେ ଷ୍ଟିମ୍ ଦେବା। ମୋ ପାଖରେ ତ ମୋମୋର ଷ୍ଟିମର୍ ନାହିଁ, ଯେହେତୁ ଏଇ ମୁଁ ଫୁଟା ଫୁଟା ଇଏ ବାଲାରେ ତ ଚାରିପଟେ ତେଲ ମାରିଦେବି। ତେଲ ମାରିଲେ ଲାଗିବନି। ତାପରେ ମୁଁ ତାକୁ ଭଲ କି ସଜେଇଦେଲି। ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ମୋମୋକୁ ମୁଁ ଭଲସେ ସଜେଇ ନେଲି। ତାପରେ ଏବେ ଆମେ ତାକୁ ଘୋଡ଼ଣା ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୋର ମୋମୋ କେମିତି ହେଇଗଲା, ବଢ଼ିଆ ହେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ପ୍ଲେଟ୍ରେ ସଜେଇଦେଲି। ଆଜି ଯେହେତୁ ଇଣ୍ଡିପେଣ୍ଡେଣ୍ଟ ଡେ ଅଛି, ସେଥିପାଇଁ ତିନି ପ୍ରକାର ସସ୍ରେ ସଜେଇଦେଲି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିହାତି କରିବେ।